ଓଡ଼ିଶା ଡ୍ରାଇଭର ମହାସଂଘ ଚଉରା ଡ୍ରାଇଭର ମହାସଂଘକୁ ନମସ୍କାର ଜଣାଉଛି। ଆମର ଭାଇ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା ଯାଜପୁର ପୂଜା ଧର୍ମଶାଳା। ଆମର ବ୍ଲକର ଉପସ୍ଥିତ ଦାୟିତ୍ୱରେ ଥିଲେ କାହ୍ନାଇ, ପିନ୍ ବି ପକାଇଥିଲେ, ପର୍ସନାଲ ଫୋନ୍ କରିଥିଲେ। ଆମର ଏଠି ବ୍ଲକର 30-40 ଭାଇ ବି ଆସି ପହଞ୍ଚିଥିଲୁ। ଆଉ ମାଲିକ ଆଉ ଟ୍ରକ୍ ମାଲିକ ଆଉ କାର୍ ମାଲିକ ସାଙ୍ଗରେ ତାଙ୍କର କମ୍ପ୍ରମାଇଜ୍ ହେଇଯାଇଛି। ଯେଉଁ କାର୍ ଯେଉଁ କ୍ଷତିଗ୍ରସ୍ତ ହେଇଛି, ତାଙ୍କର କେତେ ଟଙ୍କା ଉଠିଲା ଭାଇ?
ମାଲିକ ତାଙ୍କର କ'ଣ
ଥିଲା। ଆଉ ତାଙ୍କର କାର୍ ମାଲିକ ରିଲେଟିଭ୍ ଯିଏ ଯେଉଁ ମହାସଂଘକୁ ଶୁଦ୍ଧ ବୋଲି ଆମର କିଛି ଭାଇମାନେ ଶୁଣା ପାଇଲେ, କହିଲେ ବୋଲି ସେ ଭୁଲ ମାଗିନାହାନ୍ତି। ତଥାପି ସେ କହିଲେ ମୁଁ କହିନାହିଁ, ଜଗନ୍ନାଥ ରାଣ ପକେଇକି କହିଲେ। ଆଉ ଆମର ମହାସଂଘର ଭାଇ ଜଣେ ଯେଉଁ ଆସୁଛନ୍ତି ଧର୍ମଶାଳାରୁ, ସେ କ'ଣ ଚୋରିଦା ବ୍ଲକରୁ କ'ଣ ପାଇଲେ କହିବେ?
କ'ଣ ପାଇଲେ?
ହଁ, ଜୟ ଜଗନ୍ନାଥ ଭାଇ। ଧର୍ମଶାଳା ବ୍ଲକର ଆଡ଼ମିଟ୍ ଯେଉଁ ଗୋଟେ କାର୍ ଆଣି ମୋତେ ବାଁ ପଟେ ଚକାରେ ବାଡ଼େଇଲା। ବାଡ଼େଇଲା ଭିତରେ କାର୍ ବାଲା ଥାନା ବାଲାକୁ ଫୋନ୍ କରିକି PCR ବାଲା ଆସିକି ମୋତେ ଗାଡ଼ି ଆଣି ଥାନା ଭିତରେ ଜବର ପୁରେଇଲା। ଚୌଦ୍ୱାର ଥାନାରେ ପୁରେଇଲା ଭିତରେ ଯାଉ ଭାଇ ମୁଁ ଗୋଟେ ପିନ୍ ପକେଇଲି। ଆମ ଚୌଦ୍ୱାର ଭାଇମାନେ ଆସିକି ସବୁ ସହଯୋଗ କଲେ, ପହଞ୍ଚିଲେ। ପହଞ୍ଚିଲା ଭିତରେ ଗୋଟେ ଭାଇ ମୋତେ ସେଠି ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ କାରରେ ଭାଇମାନେ ଥିଲା ମାନେ ମୋତେ ବି ସୋଦାସୋଦି କଲେ। କଲା ଭିତରେ ମୋତେ ଭାଇ ମହାସଂଘକୁ ଜଣେଇଲା ପରେ ମହାସଂଘ ଭାଇମାନେ 30-40 ଭାଇ ଆସିକି ଏଠି ମୋ ପାଖରେ ଭାଇ ବହୁତ ସାହାଯ୍ୟ କଲେ। ଦେଖିକି ତାଙ୍କୁ ସେ ଲୋକ ଜଗନ୍ନାଥ ରାଣ ଖାଇଲା ଯେ ମୁଁ ଭାଇ ମହାସଂଘକୁ ଶୋଧିନି। ତେଣୁ ଜୟ ଜଗନ୍ନାଥ ଭାଇ।
ତେଣୁ ଆମେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯଦି ଭାଇ ଯଦି ଶୋଧିଥିବେ ତେଣୁ ସେଇ ପ୍ରଭୁ ତାଙ୍କର ବିଚାର କରିବେ। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନେକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।